ନମସ୍କାର, ଓଡ଼ିଆ ସଠିକ ଖବର ଏବଂ ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ ଭଲ ଭାବରେ, ସ୍କ୍ରିନ୍ରେ ଚାଲିଛି, ଦୁଇ ପଟେ ଚାଲିଛି, ବାମ ପଟେ, ଡାହାଣ ପଟେ। ବାମ ପଟ ରହୁଛି କଟକ ଜିଲ୍ଲା, 2 ତାରିଖ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ବଜାର ଦୃଶ୍ୟ ଆପଣ ଦେଖନ୍ତୁ। ଅଡଶପୁର ବଜାର କିଭଳି ଦୃଶ୍ୟ ରହୁଛି ଦେଖନ୍ତୁ। ବାମ ପଟ ହେଉଛି ଦିନର ଅବସ୍ଥା, ରାତି ସନ୍ଧ୍ୟା ହେଲେ ଡାହାଣ ପଟର ଅବସ୍ଥା। ଦୁଇ ପଟେ ସ୍କ୍ରିନ୍ ଚାଲିଛି ଦେଖନ୍ତୁ। ବାମ ପଟେ, ବାମ ପଟେ ସକାଳେ ଦେଖନ୍ତୁ କିଭଳି ରାସ୍ତାଘାଟରେ ବେପାରୀମାନେ ବସୁଛନ୍ତି ଏବଂ ଜାମ୍ ରହୁଛି, ଗାଡ଼ି ରହୁଛି, ରୋଡ ସାଇଡ୍ ରହୁଛି ଏବଂ ପରିବା ବେପାର ହେଉଛି, ଜାମ୍ ରହୁଛି। ଇଏ ହେଉଛି ସକାଳ ସମୟର। ସନ୍ଧ୍ୟା ସମୟରେ ଦେଖନ୍ତୁ, ସେପଟେ ରହୁଛି ମାଛ ଏବଂ ପରିବା ବେପାରୀ ମଧ୍ୟ ରହୁଛନ୍ତି। ଦେଖନ୍ତୁ କିଭଳି ଜାମ୍ ରହୁଛି। ଲୋକମାନେ ମାନୁନାହାନ୍ତି, ଆଗ ପଛ ହେଇ ଆଗ ଆମେ ପଳେଇବୁ, ଏମିତି ହୋଇ ସେ ଜାଗାରେ ଛୋଟ ଜାଗା ଯେହେତୁ ତ୍ରିଛକି, ଦେଖନ୍ତୁ ଗଛ ମୂଳରେ ସେଇ ଜାଗାରେ ହିଁ ଜାମ୍ ହେଉଛି। ଦୋକାନ ମଧ୍ୟ କିଛି ରହୁଛି ସାଇଡ୍ରେ, ଯେଉଁ ଦୋକାନ ରହୁଛି ଛକ ଉପରେ, ସେ ବି ବିଶୃଙ୍ଖଳା କରୁଛି ଏବଂ ପାଖରେ ଯେଉଁ ଷ୍ଟାଣ୍ଡ ରହୁଛି, ଅଟୋ ଷ୍ଟାଣ୍ଡ, ତା ସାଇଡ୍ରେ ଅଛି। କିନ୍ତୁ ଲୋକମାନେ ଯେଉଁ ରାସ୍ତାରେ ଗାଡ଼ି ଥୋଇ ପରିବା କିଣୁଛନ୍ତି ଏବଂ ମାଛ କିଣୁଛନ୍ତି, ସେଥିପାଇଁ ଜାମ୍ ରହୁଛି ବୋଧ ହୁଏ ତ ଦେଖାଯାଏ। ଏବଂ ଦେଖନ୍ତୁ ଭଲ ଭାବରେ ତ୍ରିଛକି, ତ୍ରିଛକିରୁ ଡାହାଣକୁ ଗଲେ ବାମ ପଟେ ଦେଖନ୍ତୁ, ପ୍ରଥମ ଦିନର ବାମ ପଟକୁ ନଖରା ଏବଂ ଡାହାଣ ପଟକୁ ଗଲେ ନିଆଳି, ସିଧା ଗଲେ କସଦା ସିଠାଳ ଜଗତସିଂହପୁର ରୋଡ। ଏ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ଦିନ ଦ୍ୱିପହରେ ଜାମ୍ ରହୁଛି। ଏବଂ ଆପଣ କହି ରଖୁଛି, ଅଡଶପୁରର ଏ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଭଲ ଭାବରେ ଅଡଶପୁର ବଜାରର ଦୃଶ୍ୟ କିଭଳି ରହୁଛି ଦିନ ତମାମ ରାତିରେ।